ଆଖି ଦୁଇଟି ସତେ ଯେମିତି କଳା କମଳ, ଦେଖିଲେ ଥରେ ଝୁରେ ମନ ସଞ୍ଜ ସକାଳ। କାଳିଆରେ ତୋ ମାୟା ଲାଗେ କାଇଁ ଅବୁଝା, କହ ହାତ ଟେକି ଦେଲେ ତତେ ପୋଛି ଦଉ ଆଖିରୁ ଲୁହ। ରେ କଳା ଦିଅଁ, ରେ କଳା ଦିଅଁ, ଲଗେଇ ଦେ ଥରେ ତୋ ସାଥିରେ ମୋର ଭକତ ମୋହ। ରେ କଳା ଦିଅଁ, ରେ କଳା ଦିଅଁ, ଲଗେଇ ଦେ ଥରେ ତୋ ସାଥିରେ ମୋର ଭକତ ମୋହ। ଜାଣିଛି କରିଛୁ ମିଛ ଅଭିମାନ, ନେ ଥରେ କୋଳେଇ ମତେ। ଲୋଡ଼ା ଲାଗେ ରେ ମତେ ସବୁ ଜାଗା, ତୁ ଲାଗୁ ନିଜର ଏତେ। ଦରଶନ ହେଲେ ତୋର ଆସେ ମନେ ଭାବର ସୁଅ। ଜାଣିଛି ମୁଁ ଦୁନିଆରେ ତୋ ପରିକା କେହି ତ ନୁହଁ। ଆଖି ଦୁଇଟି ସତେ ଯେମିତି କଳା କମଳ, ଦେଖିଲେ ଥରେ ଝୁରେ ମନ ସଞ୍ଜ ସକାଳ। କାଳିଆରେ ତୋ ମାୟା ଲାଗେ କାଇଁ ଅବୁଝା, କହ ହାତ ଟେକି ଦେଲେ ତତେ ପୋଛି ଦଉ ଆଖିରୁ ଲୁହ। ରେ କଳା ଦିଅଁ, ରେ କଳା ଦିଅଁ, ଲଗେଇ ଦେ ଥରେ ତୋ ସାଥିରେ ମୋର ଭକତ ମୋହ। ରେ କଳା ଦିଅଁ, ରେ କଳା ଦିଅଁ, ଲଗେଇ ଦେ ଥରେ ତୋ ସାଥିରେ ମୋର ଭକତ ମୋହ। ରେ କଳା ଦିଅଁ, ରେ କଳା ଦିଅଁ, ଲଗେଇ ଦେ ଥରେ ତୋ ସାଥିରେ ମୋର ଭକତ ମୋହ। ରେ କଳା ଦିଅଁ, ରେ କଳା ଦିଅଁ।
ଏଇଟା ଗୋଟେ ସୁନ୍ଦର ଭିଜୁଆଲ ରିପ୍ରେଜେଣ୍ଟେସନ ଥିଲା ସେଇ କଥାର, କଳା ଦିଅଁ। କେମିତି ଲାଗିଲା ଆପଣମାନଙ୍କୁ? ସୁନ୍ଦର ଭଜନକୁ ଗୋଟେ ନୂଆ ରୂପରେ ଆପଣଙ୍କ ସାମ୍ନାରେ ଆଣିଦେଇଛନ୍ତି। ଆମେ ବିଭିନ୍ନ ପ୍ରକାରର ଭଜନ ଦେଖିଛୁ, କିନ୍ତୁ ଏ ଗୋଟେ ଏମିତି ପ୍ରାର୍ଥନା ଏମିତି
ବହୁତ ବହୁତ ଅଭିନନ୍ଦନ ଜଣାଉଛି ଯେ ଆପଣ ଏତେ ସୁନ୍ଦର ଗୋଟେ ପ୍ଲାଟଫର୍ମ ତିଆରି କରି ଆଉ ଫାର୍ଷ୍ଟ ଆରମ୍ଭ କଲେ ଏଇ ଗୀତରୁ। ବହୁତ ବହୁତ ସୁନ୍ଦର ହେଇଛି। ଆଉ ଭରଦ୍ୱାଜ ସେ ବହୁତ ସୁନ୍ଦର ଗାଇଛି। ତାର ଭଏସ୍ରେ ମୁଁ ଶୁଣିଥିଲି ସେ ଜଗା ହେ ଜଗା ଗୀତଟି ମୋତେ ବହୁତ ଭଲ ଲାଗିଥିଲା ତା ଭଏସ୍ରେ। ଏଇଟା ସେକେଣ୍ଡ ଗୀତ ମୁଁ ତାର ଶୁଣୁଛି, ବହୁତ ସୁନ୍ଦର ହେଇଛି। ତାପରେ ଲେଖା।
ଚିତ୍ରରେ ଆପଣମାନେ ଯେଉଁ କରିଛନ୍ତି ଗ୍ରାଫିକ୍ସଟି, ସେଇଥିପାଇଁ ମୁଁ ବହୁତ ଖୁସି ଆଣ୍ଡ ଏତେ ସୁନ୍ଦର ଭାବେ ଆପଣମାନେ।
ତିନି ଜଣ ଅଛନ୍ତି। ମୁଁ ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ କଂଗ୍ରାଚୁଲେସନ୍ ଜଣାଉଛି ଯେ ଏକ ଡିଜିଟାଲ ଯୁଗରେ ଗୋଟେ ନୂଆ ଚିନ୍ତାଧାରାକୁ ସେମାନେ ଆରମ୍ଭ କରିଛନ୍ତି। ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓଡ଼ିଶାରେ। ଆଉ ଗୀତ ସମ୍ପର୍କରେ କହିବି, ଯେହେତୁ ମ୍ୟୁଜିକ୍ is ସବୁବେଳେ ଗୋଟେ it is a revolving chair. ସଙ୍ଗୀତ ଯେଉଁ ପାରମ୍ପରିକ ଧାରା ଥିଲା, ସମୟକ୍ରମରେ ନିଶ୍ଚିତ ଭାବରେ it will be change ଏବଂ ଦିନକୁ ଦିନ ଡିଜିଟାଲାଇଜ୍ ହେଉଛି, ଟେକ୍ନୋଲୋଜି ବଢ଼ୁଛି, ତା ସହିତ ତାଳ ଦେଇ ଗାୟନ ଶୈଳୀ ମଧ୍ୟ ବଢ଼ି ଚାଲିଛି, ଅଲଗା ପ୍ରକାର ହେଇଚାଲିଛି। ସେଇ ଧାରାରେ ଯେଉଁ ଗୀତଟି ବନେଇଛନ୍ତି, ସେଥିରେ ଭାବ ବି ଅଛି, ପରମ୍ପରାର କଥା ଅଛି, ଶାସ୍ତ୍ରୀୟ କଥା ବି ରହିଛି, ସବୁ ଆଙ୍ଗେଲକୁ ନେଇକି ଯେଉଁ କରିଛନ୍ତି। ଆଉ ସିଙ୍ଗର ଇଟସେଲ୍ଫ ସୌରଭ ଭରଦ୍ୱାଜ ଜଣେ ଭଲ ସିଙ୍ଗର, ମୋର ବି ଅନେକ ଗୀତ ସେ ଗାଇଛନ୍ତି। ୟା ଭିତରେ ସେ ତାକୁ ହିଁ ଏଭଳିଆ କ୍ରିଏସନ୍ ପାଇଁ ତାଙ୍କ ଭଏସ୍ ପୁରା ଜଷ୍ଟିଫାଇଡ୍ ହେଇଛି। ବହୁତ ବଢ଼ିଆ ନେରେଟ୍ କରିଛନ୍ତି ଗୀତଟି। ତେଣୁ I am really happy. ଆଉ ପ୍ରଭୁ କରନ୍ତୁ ସେଇ କଳା ଦିଅଁ ତାଙ୍କର ଯେଉଁ ଯାତ୍ରା ଆଜି ଆରମ୍ଭ କରିଛନ୍ତି, ଓଡ଼ିଶାର ସମସ୍ତ ଭାଇ ଭଉଣୀ ସମସ୍ତେ ତାଙ୍କୁ ଭଲ ପାଆନ୍ତୁ ଏବଂ ଉର୍ମି କ୍ରିଏସନର ଯେଉଁ ନୂଆ ଯାତ୍ରା ସଫଳ ହଉ, ଏହା ହିଁ ମୋର ଆଶା।